ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକଙ୍କର ଏକ ନମ୍ବର ଫ୍ୟାନ୍ ବରଗଡ଼ର ଖଗେଶ୍ବର ଦେହେରୀଙ୍କ ବିବାହ ସମ୍ପନ୍ନ ହୋଇସାରିଛି। କିନ୍ତୁ ନା ନବୀନ ପଟ୍ଟନାୟକ ତାଙ୍କ ବିବାହକୁ ଆସିଲେ, ନା ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଆସିଲେ। ଖୋଦ୍ ନିଜେ ଖଗେଶ୍ବର ସମସ୍ତଙ୍କୁ ଭେଟି କାର୍ଡ଼ ଦେଇଥିଲେ। କାର୍ଡ଼ରେ ପୁରା ଶଙ୍ଖ ଚିହ୍ନ ଛାଇ ଯାଇଥିଲା। ଦର୍ଶକ ବନ୍ଧୁ, ବିବାହ କାର୍ଡ଼ରେ ସମସ୍ତଙ୍କୁ ନିଜ ହାତରେ କାର୍ଡ଼ ଦେଇ ଆସିଥିଲେ, ମୋ ବିବାହକୁ ନିଶ୍ଚୟ ସମସ୍ତେ ଆସିବେ। ଦର୍ଶକ ବନ୍ଧୁ, ସୁଜାତା ରାଉତଙ୍କ ଠାରୁ ଆରମ୍ଭ କରିକି, ସୁଲତା ଦେଓଙ୍କ ଠାରୁ ଆରମ୍ଭ କରିକି ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନଙ୍କୁ ଖଗେଶ୍ବର ବିବାହ କାର୍ଡ଼ ଦେଇ ଆସିଥିଲେ। କିନ୍ତୁ ତାଙ୍କ ବିବାହକୁ କେହି ଆସିନଥିଲେ ଦର୍ଶକ ବନ୍ଧୁ, ନା ନବୀନ ପଟ୍ଟନାୟକ, ନା ବିଜେଡ଼ିର ବଡ଼ ବଡ଼ ନେତା। ଦର୍ଶକ ବନ୍ଧୁ, ଯଦି ଆସିପାରିନଥିଲେ ତାହେଲେ ପ୍ରତିନିଧି କାହାକୁ ଗୋଟେ ପଠେଇକି କିଛି ଗିଫ୍ଟ, କିଛି ଉପହାର ଦେଇକି ଆସିପାରିଥାନ୍ତେ, ତାହା ବି ଦର୍ଶକ ବନ୍ଧୁ କଲେ ନାହିଁ। ଅତ୍ୟନ୍ତ ଗରିବ ଶ୍ରେଣୀର ଖଗେଶ୍ବର ଭୁବନେଶ୍ୱରରେ ରହୁଥିଲେ। କିନ୍ତୁ ତାଙ୍କୁ ନା ଚାକିରି ଖଣ୍ଡେ ବିଜୁ ଜନତା ଦଳର କୌଣସି ନେତା ଥଇଥାନ କଲେ, ନା କି ତାଙ୍କ ବିବାହକୁ ଆସିଲେ। ଦର୍ଶକ ବନ୍ଧୁ, ଧାର କରଜ କରି ଏତେ ବଡ଼ ବିବାହର ଆୟୋଜନ କରିଥିଲେ ଖଗେଶ୍ବର। ବିଜୁ ଜନତା ଦଳର ଯେକୌଣସି ବଡ଼ ବଡ଼ କାର୍ଯ୍ୟକ୍ରମରେ ଖଗେଶ୍ବର ଆଗେଇ ଆସୁଥିଲେ। ଖଗେଶ୍ବରଙ୍କ ଦେହରେ ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକି ଶଙ୍ଖ ଚିହ୍ନ ପର୍ଯ୍ୟନ୍ତ ପୁରା ଛାଇ ଯାଇଥିଲା। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଥିଲେ, ଖଗେଶ୍ବର ସିଆଡ଼େ ଯାଉଥିଲେ। ପ୍ରତ୍ୟେକ ପ୍ରୋଗ୍ରାମ ମିସ୍ କରୁନଥିଲେ ଖଗେଶ୍ବର। ଅନେକ ଫ୍ୟାନ୍ କହୁଥିବେ, କିନ୍ତୁ ଯଦି ବିଜୁ ଜନତା ଦଳର ବଡ଼ ଫ୍ୟାନ୍ କୁହାଯିବ, ସେ ହେଉଛନ୍ତି ଖଗେଶ୍ବର ଦେହେରୀ। କିନ୍ତୁ ଦୁଃଖର ବିଷୟ, ତାଙ୍କ ବିବାହକୁ କେହି ଆସିଲେନି। ଧାର କରଜ କରି ଦର୍ଶକ ବନ୍ଧୁ ବିବାହଟେ ଆୟୋଜନ କରିଥିଲେ, ହେଲେ ଯେଉଁ ସମ୍ମାନ, ଯେଉଁ ସୁଖ ଗାଁରେ ପାଇଥାନ୍ତେ, ତାହା ଦେଖିବାକୁ ମିଳିଲା ନାହିଁ ଦର୍ଶକ ବନ୍ଧୁ। ତେଣୁ ବିଜୁ ଜନତା ଦଳର ନେତାମାନେ ବି ଭାବିବା ଦରକାର ଯେ ତୃଣମୂଳ ସ୍ତରରେ କର୍ମୀମାନଙ୍କୁ ଯଦି ଆମେ ତାଙ୍କ ସମୟ ଦେଇପାରିବାନି, ତାଙ୍କ ସୁଖ ଦୁଃଖରେ ସାଥ ଦେଇପାରିବାନି, ତାହେଲେ ବିଜୁ ଜନତା ଦଳର ଆଗକୁ କ'ଣ ହେବ ତାହା ତ ସମୟ କହିବ। କିନ୍ତୁ ଖଗେଶ୍ୱରଙ୍କର ଦୁଃଖ ଚାରିଆଡ଼େ ଚର୍ଚ୍ଚା ଚାଲିଛି ଯେ ତାଙ୍କ ବିବାହକୁ ନବୀନ ପଟ୍ଟନାୟକ କାହିଁକି ଆସିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ନିଶ୍ଚୟ ଭାବେ ଆମେ କମେଣ୍ଟ ବକ୍ସରେ ଦେଖିବାକୁ ପାଇବୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଟିକେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।